ଜୟ ଜଗନ୍ନାଥ। ଆଜି ବହୁତ ସୁନ୍ଦର ଦିନଟିଏ। ବାପାଙ୍କ ଉପରେ କିଛି ଗୋଟିଏ କଥା ମୋତେ ସବୁବେଳେ ପାଇଁ ଲାଗେ। ଆପଣଙ୍କର ଦେଖନ୍ତୁ, ଜମିରେ ବାପାଙ୍କ ନାଁ ଲେଖା ହେଇଛି ଏବଂ ପୁଅ ନାଁ ଲେଖା ହେଇଛି, କିନ୍ତୁ ଯେତେବେଳେ ଜମି ବିକ୍ରି ହେଉଛି, ପଇସା ଆସୁଛି, ଦୁଇ ଜଣଙ୍କୁ ପଚରା ଯାଉଛି। କିନ୍ତୁ ସେଇ ସାର୍ଟିଫିକେଟରେ ବାପା ନାଁ ଲେଖା ହେଇଛି, ପୁଅ ନାଁ ଲେଖା ହେଇଛି। ସାର୍ଟିଫିକେଟକୁ ନେଇ ପୁଅ ଚାକିରି କରୁଛି, ଦରମା କିନ୍ତୁ କେବଳ ପୁଅ ପାଉଛି, ବାପା ସେଥିରୁ ଟିକେ ବି ପାଉନାହିଁ। ମୋତେ ଏଇଠି ଲାଗେ, ଗଭର୍ଣ୍ଣମେଣ୍ଟ ତା ପଟ୍ଟାକୁ କେତେ ସୁନ୍ଦର ଭାବରେ କରିଛି, କିନ୍ତୁ ପ୍ରାଇଭେଟ୍ କ'ଣ କରିଛି ନା ସାର୍ଟିଫିକେଟଟାକୁ ଏମିତି କରିଛି, କେବଳ ପୁଅ ନେଉଛି। ଯଦି ସେ ସାର୍ଟିଫିକେଟରେ ଚାକିରି କଲେ କିଛି ଅଂଶ ବାପାକୁ ଆସନ୍ତା, ଜୀବନ ସାରା ଭିତରେ ପୁଅକୁ ଯେତେ ପାଠ ପଢ଼େଇକି ମଣିଷ କରିଛି, ତା ମନଟା ଟିକେ ସୁଖ ହୁଅନ୍ତା। ଛୋଟିଆ ଗୀତଟିଏ। ଜିଅନ୍ତା ବାପାକୁ ଏଇ ସଂସାରେ ଦେଖାନ୍ତି ଠେଙ୍ଗା, ମଲା ପରେ ଏଇ ସଂସାରେ, ମଲା ପରେ ଏଇ ସଂସାରେ ହାଡ଼ ପକାନ୍ତି ଗଙ୍ଗା। ଜିଅନ୍ତା ବାପାକୁ ଏଇ ସଂସାରେ ଦେଖାନ୍ତି ଠେଙ୍ଗା, ମଲା ପରେ ଏଇ ସଂସାରେ ହାଡ଼ ପକାନ୍ତି ଗଙ୍ଗା। ଜିଅନ୍ତା ବାପାକୁ ଏଇ ସଂସାରେ ଘରୁ ବାହାର, ମଲା ପରେ ଏଇ ସଂସାରେ ନିଏ ସ୍ୱର୍ଗ ଦ୍ୱାର। ଜିଅନ୍ତା ବାପାକୁ ଏଇ ସଂସାରେ ଦିଅନ୍ତି ଗାଳି, ମଲା ପରେ ଏଇ ସଂସାରେ ଭାତ ଥାଳି କି ଥାଳି। ଜିଅନ୍ତା ବାପାକୁ ଏଇ ସଂସାରେ ମାରନ୍ତି ନାତ, ମଲା ପରେ ଏଇ ସଂସାରେ ଘିଅ ଖେଚୁଡ଼ି ଭାତ। ଜିଅନ୍ତା ବାପାକୁ ଏଇ ସଂସାରେ ନାହିଁ ପ୍ରଣାମ, ମଲା ପରେ ହାଡ଼କୁ ଧରି ଯାନ୍ତି ଧାମରୁ ଧାମ। ଜିଅନ୍ତା ବାପାକୁ ଏଇ ସଂସାରେ ଅନ୍ନ ନ ଦେଇ, ମଲା ପରେ ଏଇ ସଂସାରେ ଯାଏ ତୀର୍ଥ କରଇ। ଗୋଟିଏ କଥା ଆଜ୍ଞା, ଯେଉଁ ଦେବତାଟି ଖାଉଛି ତାକୁ ଖାଦ୍ୟ ମିଳୁନି ଆଜ୍ଞା। ଯଦି ସେଇ ଦେବତାକୁ ଖାଦ୍ୟ ମିଳିବ ଆଜ୍ଞା, ତେବେ ଦୁନିଆ ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦିତ ହେବ। କାରଣ ଆମେ ପ୍ରଭୁଙ୍କ ପାଖରେ କେତେ ଭୋଗ ରାଗ ଲଗାଉଛେ, ପ୍ରଭୁ କିଛି ଖାଆନ୍ତିନି। ସେ ସବୁବେଳେ ପାଇଁ କୁହନ୍ତି, ପିତାମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତ ଯେ ପାଅ ସଞ୍ଜ ସକାଳ। ପିତାମାତା ହେଉଛନ୍ତି ଚଳନ୍ତି ଠାକୁର। ଯଦି ତାଙ୍କର ପୂଜା କରିବେ, ଲକ୍ଷ୍ମୀ ନାରାୟଣ ଆସିବେ। ପୂଜା କେମିତି କରିବେ? ପିତାମାତାଙ୍କୁ ପୂଜିବୁ ଦେଇଟି ଭୋଜନରେ ମନ ଦେଇଟି ଭୋଜନ, ଚଳନ୍ତି ଠାକୁର ସିଏ ଲକ୍ଷ୍ମୀ ନାରାୟଣ। ଯଦି ପିତାମାତାଙ୍କୁ ଆପଣ ଭୋଜନ ଦେଇକି ପୂଜା କରିବେ, ତେବେ ଇଏ ବିଶ୍ୱ ବ୍ରହ୍ମାଣ୍ଡରୁ ନର୍କରୁ ଆପଣ ପାର ହେଇପାରିବେ। ଆଉ ଯେଉଁ ଠାକୁରଙ୍କ ପାଖରେ ଆପଣ ଭୋଗ ରାଗ ସବୁ ଲଗାଉଛନ୍ତି, ଆକ୍ଚୁଆଲି ସେ ଠାକୁରଙ୍କର ସବୁ ଅଛନ୍ତି। କାହିଁକି ଜାଣିଛନ୍ତି? ଲେଖାଯାଉଛି ଅଭିରାମ ପରମହଂସଙ୍କର, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ପ୍ରଭୁ ଚରଣ ତୋର।
ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଡ଼ିବ ନାଥ ତୋତେ କରିବି ସ୍ତୁତି। କୌସ୍ତବ ମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆଏ ନୀଳାଦ୍ରିବର। ବରୁଣ ଯାହାର ଶ୍ୱଶୁର, ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ୍ଭ ଛାମୁର। ସବୁ ଆଜ୍ଞା ତାଙ୍କ ପାଖରେ ଅଛି, ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ସେ କହୁଛନ୍ତି ମୋ ନାଁ ହେଉଛି ବା ଏ ପୃଥିବୀ ପୃଷ୍ଠରେ ମୋତେ ଜଗନ୍ନାଥ ବୋଲି ପରା ଆପଣମାନେ ସମ୍ବୋଧନ କରୁଛନ୍ତି। ଜଗନ୍ନାଥ କ'ଣ କୌଣସି ନାଁ ସୃଷ୍ଟି ହେଇଛି? ହଁ ଆଜ୍ଞା, କାରଣ ଇଏ ପଞ୍ଚଭୂତରେ ସମାହିତ ହୋଇ ପ୍ରଭୁଙ୍କର ନାମ ହେଇଛି ଜଗତନାଥ। ଜରୁ ଜଳ ଯେ ହୋଇଲା, ଗରୁ ଗଗନ ଯେ ହେଲା, ତରୁ ହୋଇଲା ଅନଳ, ନରୁ ପବନ କୁମାର, ଥରୁ ପୃଥିବୀ ହୋଇଲା ଜଗତ ନାଥ ବୋଲାଇଲା। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅସିତ କୁମାର ଜେନା, ଘର ହେଉଛି କେନ୍ଦୁଲି, ଜୟଦେବ ପୀଠ, ପ୍ରତାପରୁଦ୍ରପୁର ଶାସନ, ପୋଇଝାରୀ ବୋଲି ଜାଣିଥିବେ। 70% ଲୋକ ଆମ ଗ୍ରାମରେ ସମସ୍ତେ କଣ୍ଠି ଧାରଣ କରନ୍ତି, ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ରୁହନ୍ତି। ଯଦି ଆମ ଗ୍ରାମରେ ଏଇ 5 ବର୍ଷ ଭିତରେ 70 ଭାଗ ଲୋକ କଣ୍ଠି ଧାରଣ କରିକି ବର୍ତ୍ତମାନ ଜୀବଦୟା ପ୍ରତି ସେମାନେ କ'ଣ ହେଲେ ନା ଆକୃଷ୍ଟ ହେଲେ ଏବଂ ଜୀବର ହତ୍ୟାର ମାଂସକୁ ନିଷେଧ କଲେ, ମୁଁ ଆଶା କରିବି ଯେ ବିଶ୍ୱମଣ୍ଡଳରେ ସମସ୍ତେ ଜୀବ ପ୍ରତି ଦୟା ରଖିବେ, ଗୁରୁଜନଙ୍କୁ ଭକ୍ତି କରିବେ, ସତ୍ୟ ସନାତନ ମହିମା ଧର୍ମର ପ୍ରଚାର କରିବେ। ଏତିକି ହେଉଛି ମୋର ଆଶା।